ଜୟ ଜଗନ୍ନାଥ। ଗେହ୍ଲିର ଯୋଉ ସ୍ପାଇନାଲ କର୍ଡ ଏଇଠି ଫୁଲିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ସେ ସ୍ପାଇନାଲ କର୍ଡ ହାଲକା ଫୁଲା ଟିକେ କମିଛି, କିନ୍ତୁ ପେନ୍ ଏବେ ବି ବହୁତ ଅଛି। ଏଠି ଫିଜିଓଥେରାପି କରିବା ପାଇଁ ଆମ ପାଖରେ ଇଲେକ୍ଟ୍ରିକ ମେସିନ୍ ଅଛି, କିନ୍ତୁ ସେଇଟା ବହୁତ ପ୍ରେସର ଦେଇକି କରିବାକୁ ପଡେ, ସେଥିପାଇଁ ସେଥିରେ କରୁନାହିଁ। ଏଇଥିରେ ହିଁ ଫିଜିଓଥେରାପି ଏବେ ମୁଁ କରିବି। ଦେହ ଖରାପ ପାଖରୁ, ସେଇଟା ଫୁଲିବା ପାଖରୁ ମୁଁ ଟ୍ରାଏ କରୁଛି ସେଇଟାକୁ କେମିତି ମସାଜ କରିକି ସେ ଫୁଲା ଆଉ ବଥା କମେଇ ଦେବି। କିନ୍ତୁ ଗେହ୍ଲି ଏମିତି ତଳ ମୁହାଁ ହେଇକି ଶୋଇ ପାରୁନଥିଲା, କାହିଁକିନା କାଶ ବହୁତ ଜୋର ହଉଥିଲା, ଆହୁରି ଅଧିକ ମାତ୍ରାରେ ବଢି ଯାଉଥିଲା। ଅଧଘଣ୍ଟା ହେଲାଣି ଅଏଲ ଲଗେଇକି ତାକୁ ରଖିଛି, ତାପରେ ଏବେ ମସାଜ କରୁଛି। ପୁରା ଧୀରେ ଧୀରେ, ହାଲକା ହାଲକା। ଏଇଗୁଡାକ ଫୁଲିକି ଅଛି।
କୁଲୁ ବଥା କୁଲୁ।
ହୁଁ, ପୁରା ଧୀରେ ଧୀରେ କରୁଛି ବା।
ଜାଗା ବହୁତ କଷ୍ଟ ହଉଛି, କଷ୍ଟ ହଉଛି।
ହଁ, ହାତ ପିଟନା ହେଲା, ହାତ ପିଟନା।
ଓ, ସେଇଠି କଷ୍ଟ ହଉଛି ଗଲା। ଏ ଜାଗା ବଥା ଗୁଡା ସହି ହଉଛି ଲୋ, ସେ ଜାଗା ଟା ସହି ହଉନାହିଁ। ବହୁତ ବଥା କରୁଛି।
ଏଇଥିରେ ମସାଜ କଲେ ଏଇଟା ଏମିତି ରହୁଛି ଯେ ଏମିତି ମସାଜ ହବ ଯେମିତିକି ସ୍ପାଇନାଲ କର୍ଡ ଉପରେ ପ୍ରେସର ପଡିବନି, ଆଉ ତା ଚାରିକଡ଼ ଯୋଉଟା ପୁରା ବଥା ଘାରି ଯାଇଛି, ସେଗୁଡାକ ପୁରା ଏମିତି ମସାଜ ହବ।
ଜୟ ଜଗନ୍ନାଥ।
ସବୁ କଷ୍ଟ ନେଇଯିବେ ତୋର ଜଗନ୍ନାଥ।
ପ୍ରଭୁ, ଏମିତି ରୋଗ କାହାକୁ ନଦିଅ।
ପୁରା କେତେ ଏମିତି ପୁରା ନହିକି ଏମିତି କାଶିବ, କାଶି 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 କାଶି, ଯାହାହେଲେ ବି ଏମିତି ନହିକି ପୁରା ଦିନ ସାରା ରାତି ସାରା ଏମିତି ପୁରା ରହିବା ବି କେତେ ପ୍ରେସର ପଡୁଥିବ ଏ ସ୍ପାଇନାଲ କର୍ଡରେ, ବୁଝିପାରୁଥିଲ?
ବହୁତ ଯନ୍ତ୍ରଣା ଏ ରୋଗରେ, କାହାକୁ ନ ଦିଅନ୍ତୁ ଭଗବାନ ଏ ରୋଗ। ଏ ରୋଗ ହିଁ ପୃଥିବୀରୁ, ଏ ଦୁନିଆରୁ ହିଁ ଭଗବାନ ନେଇଯାଆନ୍ତୁ ଏ ରୋଗକୁ। ଏମିତିକା ରୋଗ କାହିଁ ତିଆରି କରିଛନ୍ତି ଭଗବାନ? ସହି ପାରିବନି ଜଣେ କଷ୍ଟ। ମୋ ଗାଲ ଫାଲ ସବୁ, ମୁଣ୍ଡ ଫୁଣ୍ଡ, ବେକ ପୁରା ବଥା ହେଇଯାଇଛି। କମିଯିବ, ପୁଣି କିଛି ଦିନ ପରେ ପୁଣି ଦେହ ଖରାପ ହବ, ପୁଣି ସେଇ କଷ୍ଟ ପାଇବି।
ନା, ଆମେ ଠାକୁରଙ୍କୁ ଡାକିବା। ମୁଁ ପା ଡାକୁଛି ତୋ ପାଇଁ ଠାକୁରଙ୍କୁ, ତୋ ଦେହ କଷ୍ଟ ନ ହଉ, ତୋ ଦେହ ଖରାପ ନ ହଉ।
ହଁ।
କଣ ଆଉ କରିବା, ଆମେ କେବଳ ଠାକୁରଙ୍କୁ ହିଁ ଡାକିପାରିବା। ତ ଆମେ ଠାକୁରଙ୍କୁ ଡାକିବା ଆଉ ଆମ କାମ କରିଚାଲିବା।
ହଁ, ଭଲ ଲାଗୁଛି ଲୋ ବୁଲୁ।
ଏଇ କାନ୍ଥ ଗୁଡାକ ପୁରା ବଥା ହେଇଯାଇଛି ଗେହ୍ଲିର।
ବଢିଆ। ଏ ବେକଟା ଟିକେ କରୁନ ଦେଖି।